Hello everyone, welcome to back my channel Puchi Mami Vlog. So friends, ଆଜି ମୁଁ ଗୋଟେ ସିମ୍ପଲ୍ ୱେରେ ଅଣ୍ଡା ଚପ୍ ବନେଇବି। ତ ଭିଡ଼ିଓଟି ବନେଇବା ପୂର୍ବରୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଇ ମୋ ଚ୍ୟାନେଲକୁ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ମୁଁ ଏଠି ମସଲା ତିଆରି କରିବି। ତ ଏଠି ତେଲ ଗରମ ହେଇଗଲାଣି, ଟିକେ ଜିରା ଫୁଟେଇ ସେଥିରେ ମୁଁ କଟା ପିଆଜ କିଛି ନେଇଛି। ତାକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ମୁଁ ଏଠି ଭାଜିବି। ପିଆଜଟିକୁ ଭଲ ଭାବେ ଭାଜିବେ। ତ ପୁରା ଭଲସେ ଜରିଗଲା ପରେ ତାକୁ ଏଠି ମୁଁ ଆଳୁ ଚକଟାଟି ପକାଇ ଦେଇଛି। ସେଥିରେ ମୁଁ ଆଳୁ ଚକଟାରେ ଆଗରୁ ପକାଇ ରଖିଛି ଜିରା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ଆଉ ସ୍ୱାଦ ହିସାବରେ ଲୁଣ ବି ଟିକେ ପକାଇଛି। ତ ଏବେ ଆମର ଚକଟାଟା ରେଡ଼ି ହେଇଗଲା। ମୁଁ ଅଣ୍ଡାକୁ ବି ଏଠି ଆଗରୁ କାଟିକି ରଖିଦେଇଛି। ଏବେ ବ୍ୟାଟର୍ ବନେଇବା। ତାପରେ ଏବେ ବ୍ୟାଟର୍ଟି ବନେଇବା ପାଇଁ ମୁଁ କିଛି ବେସନ ନେଇଛି। ତାପରେ ସ୍ୱାଦ ହିସାବରେ ଲୁଣ, ଲଙ୍କାଗୁଣ୍ଡ ଆଉ ଟିକେ ଫୁଡ଼୍ କଲର୍ ନେଇଛି। ତାପରେ ଗରମ ମସଲା, ତାକୁ ଭଲ ଭାବେ ପାଣି ଦେଇକରି ଗୋଳେଇ ଦେବେ। ବ୍ୟାଟର୍ଟି ଯେମିତି ବେଶୀ ପତଳା ନ ହୁଏ, ନହେଲେ ବୋହିଯିବ, ଲାଗିବନି ଆଉ ଅଣ୍ଡାରେ। ତାପରେ ଏବେ ଷ୍ଟଫିଂ ଟାଇପ୍ର ଦେଇକି ସେ ଆଳୁ ସିଝାଟିକୁ ଅଣ୍ଡାରେ, ତାପରେ ତାକୁ ବେସନରେ ବୁଡ଼େଇ ଛାଣିବେ। ମୁଁ ଅଣ୍ଡାଟିକୁ ଏବେ ସବୁ ଯାକ ଷ୍ଟଫିଂ ଦେଇସାରିଛି। ତାପରେ ତାକୁ ମୁଁ ଏବେ ବ୍ୟାଟରରେ ବୁଡ଼େଇକି ଗୋଟେ ଗୋଟେ ଛାଣିବି। ଏବେ ଆମର ଅଣ୍ଡା ଚପ୍ଟି ପ୍ରସ୍ତୁତ ହେଇଗଲା। ସେଥିରେ ମୁଁ ନେଇଛି ଖାଇବା ପାଇଁ ଚିଲି ସସ୍ ଆଉ ଟମାଟୋ ସସ୍ ଆଉ କିଛି ପିଆଜ ବି ନେଇଛି। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ ଟେଷ୍ଟ କରନ୍ତୁ କେମିତି ଲାଗୁଛି।